2 ଦିନ ପ୍ରବଳ ବର୍ଷା। ସାରା ଓଡ଼ିଶାକୁ ବର୍ଷା ନେଇ ସତର୍କତା। ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ବିଜୁଳି ନେଇ ଆଜି ଓ ଆସନ୍ତାକାଲି 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଆଜି କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆସନ୍ତାକାଲି ପାଇଁ ଗଜପତି ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ମୁତାବକ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ 17ରୁ ବର୍ଷାର ପରିମାଣ ବଢ଼ିବ ଓ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ତେବେ ଚଳିତ ମୌସୁମୀ ଋତୁରେ ବର୍ଷାର ପରିମାଣ ଦେଖିଲେ 9 ଜିଲ୍ଲାରେ ସ୍ୱାଭାବିକଠୁ ବର୍ଷା କମ୍ ହୋଇଛି। ସବୁ ଜିଲ୍ଲା ହେଉଛି ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର। ତେବେ 7 ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ସାରା ଓଡ଼ିଶାକୁ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଜି ଆଉ ଆସନ୍ତାକାଲି ପାଇଁ 30 ଜିଲ୍ଲାକୁ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ୱାର୍ଣ୍ଣିଂ ଜାରି ହେଇଛି, ସେ ଜିଲ୍ଲାଗୁଡ଼ିକରେ ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ବର୍ଷାର ପରିମାଣ ବଢ଼ିବା ସହିତ ଯେଉଁ ସ୍ଥାନରେ ଆପଣ ରହୁଛନ୍ତି, ଯଦି ତଳିଆ ଅଞ୍ଚଳ ଥାଏ, ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଏବଂ ଗତ କିଛି ଦିନ ଧରି ଦେଖୁଛନ୍ତି କି ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିଛି। 2-3 ଦିନ ଟିକେ ବର୍ଷା କମିଥିଲା, ତାପରେ ପୁଣି ବର୍ଷା ଆରମ୍ଭ ହୋଇସାରିଛି। ଏବଂ କେଉଁ କେଉଁ ଜିଲ୍ଲାକୁ ନେଇକି ଆଲର୍ଟ ଜାରି କରାଯାଉଛି 2 ଦିନ ପାଇଁ, ତାକୁ ଦେଖିବା। ଏ 2 ଦିନ ପ୍ରବଳ ବର୍ଷିବ ଏବଂ ଇଏ ହେଉଛି ଡେ 2ର ୱାର୍ଣ୍ଣିଂ, ଅର୍ଥାତ୍ 15 ଦିନ, 15 ତାରିଖର ୱାର୍ଣ୍ଣିଂ। 15/7କୁ ନେଇକି ଯେଉଁ ୱାର୍ଣ୍ଣିଂ ଦିଆଯାଉଛି, ତାକୁ ନେଇକି ବିଶେଷ କରି ପୁରା ଓଡ଼ିଶା ଯଦି ଦେଖିବେ ଆପଣ, ମୋଟାମୋଟି ୟେଲୋ ଆଲର୍ଟରେ ରହୁଛି। କେବଳ କନ୍ଧମାଳ ଜିଲ୍ଲା ରହୁଛି ଯାହାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ଏବଂ ପୁରା ଓଡ଼ିଶାର ଚିତ୍ର ଏଠି, ସମଗ୍ର ଓଡ଼ିଶା ୟେଲୋ ଆଲର୍ଟରେ ରହିଛି, ଅର୍ଥାତ୍ ପ୍ରବଳ ବର୍ଷିବ। ୟେଲୋ ଅର୍ଥାତ୍ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଭିନ୍ନ ସ୍ଥାନରେ ବର୍ଷା ପରିମାଣ ଜାରି ରହିବ। ଏଥିସହିତ ହେଭି ରେନଫଲ୍ ନେଇକି ଆଲର୍ଟ ଜାରି କରାଯାଇଛି। କାଁ ଭାଁ କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ବି ରହିଛି। 15 ତାରିଖକୁ ନେଇକି ଆଲର୍ଟ। ସୁନ୍ଦରଗଡ଼ରେ ୟେଲୋ ଆଲର୍ଟ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ପୁରା ଓଡ଼ିଶାର ଚିତ୍ର ଦେଖିଦେଲେ ବର୍ଷା ଜାରି ରହିବ, ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। କେବଳ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ମାନେ ସେଠି ପ୍ରିପେୟାର୍ଡନେସ୍ର ଆବଶ୍ୟକତା ରହୁଛି, ରେଡ୍ ୱାର୍ଣ୍ଣିଂ ମାନେ ସେଠି ପ୍ରିପେୟାର୍ଡନେସ୍ର ଆବଶ୍ୟକତା ରହୁଛି ପ୍ରଶାସନ ପାଇଁ, ଅର୍ଥାତ୍ ବର୍ଷାର ପରିମାଣ ଅଧିକ ରହିବ, ସେ ସ୍ଥାନରେ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଡେ 3କୁ ଆସିବା। ଇଏ 16 ତାରିଖ ପାଇଁ ଆଲର୍ଟ ଜାରି କରାଯାଉଛି। 16 ତାରିଖ ଯେଉଁଠି ରଥଯାତ୍ରା ରହୁଛି, ପୁରା ପ୍ରସ୍ତୁତି 16 ତାରିଖକୁ ନେଇକି ରହୁଛି। ସେଠି ପାଣିପାଗ ବିଭାଗ ବି କହିଲାନି କି ବର୍ଷିବ, ପ୍ରବଳ ବର୍ଷା ହେବ, ତାକୁ ନେଇକି ଆଲର୍ଟ ଜାରି କରାଯାଉଛି। ଏଠି ବି ମୋଟାମୋଟି ଓଡ଼ିଶା ଆପଣ ଦେଖିବେ ୟେଲୋ ଆଲର୍ଟରେ ରହୁଛି, କିନ୍ତୁ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ସେପଟେ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ନଜର ରହିବ କି 16 ତାରିଖ ପ୍ରଭୁଙ୍କର ଯାତ୍ରା, ବର୍ଷାର ପରିମାଣ କେତେ ରହୁଛି, କିନ୍ତୁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ବର୍ଷାର ପରିମାଣ ରହିବ, ଆଇସୋଲେଟେଡ୍ ହେଭି ରେନଫଲ୍ ରହିବ, ଥଣ୍ଡରଷ୍ଟର୍ମ ରହିବ ଏବଂ ତା ସହିତ କାଁ ଭାଁ ଯେଉଁଠି ପବନର ବେଗ 30ରୁ 40 କିଲୋମିଟର ଭିତରେ ରହିପାରେ। କିନ୍ତୁ ୟେଲୋ ଆଲର୍ଟ ମାନେ ବି ତାକୁ ନେଇକି ପ୍ରସ୍ତୁତିର ସହିତ ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏ ଚିହ୍ନ ଗୁଡ଼ିକ ରହିଛି, ସେ ଚିହ୍ନରେ ଅର୍ଥାତ୍ ସେ ସ୍ଥାନ ଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବର୍ଷା ସହିତ। ବର୍ଷା, ଘଡ଼ଘଡ଼ି, ବିଜୁଳି, ତା ସହିତ ପବନ ବହିବାର ସମ୍ଭାବନା ରହୁଛି। 16 ତାରିଖ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ବଡ଼ ଆୟୋଜନ ପୁରୀରେ ରଥଯାତ୍ରାକୁ ନେଇକି। ପୁରୀ ବି ଏଇଠି ୟେଲୋ ଆଲର୍ଟରେ ରହିଛି, ଆପଣ ଦେଖିପାରୁଥିବେ। ପୁରୀ, ଖୋର୍ଦ୍ଧା ଏସବୁ କିଛି ରେଡ୍ ୟେଲୋ ଆଲର୍ଟରେ ରହୁଛି। କେବଳ କେନ୍ଦ୍ରାପଡ଼ା ଏବଂ ଗଜପତି ରହୁଛି ଅରେଞ୍ଜ ଆଲର୍ଟରେ। ଅରେଞ୍ଜ ଆଲର୍ଟ ଅର୍ଥାତ୍ isolated heavy to very heavy rainfall ରହିବ, କିନ୍ତୁ ୟେଲୋ ଆଲର୍ଟ ଅର୍ଥାତ୍ ହେଭି ରେନଫଲ୍ ରହିବ। ତାକୁ ନେଇକି ସତର୍କତାମୂଳକ ପଦକ୍ଷେପ ରଖାଯାଇଛି, ଗ୍ରହଣ କରାଯାଇଛି, ସବୁ ପ୍ରକାର ପ୍ରସ୍ତୁତି ରହିଛି। କିନ୍ତୁ ଯେଉଁ ଜାଗାରେ ବିଶେଷ କରି ଅରେଞ୍ଜ ଆଲର୍ଟ ରହୁଛି ଏବଂ ରେଡ୍ ଆଲର୍ଟ ରହୁଛି, ରେଡ୍ ଆଲର୍ଟରେ ଅଧିକ ସତର୍କ ରହିବାର ଆବଶ୍ୟକତା ଥାଏ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତା ସହିତ ଯେଉଁଗୁଡ଼ିକ ବିଶେଷ କରି ଭୂସ୍ଖଳନ ଜାଗା ଥାଏ, ସେ ସମ୍ବେଦନଶୀଳ ଜାଗା ଗୁଡ଼ିକ ଉପରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥାଏ। ବିଶେଷ କରି ଲୋ ଏରିଆ ଗୁଡ଼ିକ ବା ତଳିଆ ଅଞ୍ଚଳରେ ବି ପାଣି ପ୍ରବେଶ କରିବାର ଆଶଙ୍କା ଥାଏ, ତ ତାକୁ ନେଇକି ଟିକେ ସତର୍କ ହେବାର ଆବଶ୍ୟକତା ରହୁଛି। 2 ଦିନ 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ତାକୁ ନେଇକି ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି।
2 ଦିନ ପ୍ରବଳ ବର୍ଷିବ ସାରା ରାଜ୍ୟରେ ବର୍ଷା ଏବଂ ପୁରା ଓଡ଼ିଶା ୟେଲୋ ଆଲର୍ଟରେ ରହୁଛି। ଦ୍ୱିତୀୟ ଦିନ ଯାହା 16 ତାରିଖକୁ ନେଇକି ଆଲର୍ଟ ଜାରି କରାଯାଇଛି, 16 ତାରିଖ ପାଇଁ କେବଳ କେନ୍ଦ୍ରାପଡ଼ାରେ, ଗଜପତିରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଠି ହେଭି ଟୁ ଭେରି ହେଭି ରେନଫଲ୍ର ଆଲର୍ଟ ନେଇ ଜାରି କରାଯାଉଛି। ସେପଟେ ବାକି ପୁରା ଓଡ଼ିଶା ୟେଲୋ ଆଲର୍ଟରେ ରହୁଛି ଏବଂ 16 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦିନ। ପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ରହିବ, ଆୟୋଜନ ତା ପୂର୍ବରୁ କରାଯାଇଛି, କିନ୍ତୁ ବର୍ଷାକୁ ନେଇକି ସତର୍କ ରହିବାର ଆବଶ୍ୟକତା ରହିଛି।